ବିବେକ ବାବୁ, ଖୁଡ଼ି ଡାକୁଛନ୍ତି, ମୁଁ ଆସୁଛି।
ଆରେ ନାଇଁ ମ, ରୁହ, ତମେ କୁଆଡ଼େ ବି ଯିବନି, ଏଇଠି ବସ।
ହେଲେ ବିବେକ ବାବୁ।
ତମେ ଖୁଡ଼ିଙ୍କ କଥା ଜମା ଜାଣିନ, ପୁରା ଡ୍ରାମା କମ୍ପାନୀ। ସେ ଭାଉଜଙ୍କ ଆଟେନସନ୍ ପାଇବା ପାଇଁ ଏସବୁ କରୁଥିବେ।
ବିବେକ ବାବୁ, ମୁଁ କ'ଣ କହୁଥିଲି କି ତମେ ଯଦି ମୋ ପାଇଁ ଗୋଟେ କଡ଼କ ଚା ବନେଇ ଦେଇଥାନ୍ତ।
ଆଚ୍ଛା ବୁଝିଲି, ପତିଦେବଙ୍କ ହାତରୁ ଚା ପିଇବା ପାଇଁ ଭାରି ମନ ନାଇଁ? କିନ୍ତୁ ସୁନୟନା, ମୁଁ କ'ଣ କହୁଥିଲି କି ତମେ ଏବେ ଯଦି କଡ଼କ ଚା ପିଇବ ନା, ତାହେଲେ ତମ ମୁଣ୍ଡ ଫାଟିଯିବ। କାହିଁକି ନା ଏଇ ଟିକେ ପୂର୍ବରୁ ତମ ମୁଣ୍ଡ ପେନ୍ କରୁଥିଲା। ସୋ ସେଥିପାଇଁ ମୁଁ କହୁଛି ତମେ ଗୋଟେ କାମ କର, ସୁପ୍ ପିଅ।
ସୁପ୍? ନା ନା ବିବେକ ବାବୁ।
ଆରେ ଥରେ ବନେଇକି ଦେବି ଆଉ ପିଇବ ନା, ତମେ ବାର ବାର ମାଗିବ। ଆରେ ସୁପ୍ ପିଇଲା ପରେ ତମେ ଏକଦମ ଫ୍ରେଶ ଫିଲ୍ କରିବ।
ଆଚ୍ଛା ଠିକ୍ ଅଛି।
ଏବେ ବନେଇକି ଆଣୁଛି।
ବିବେକ ବାବୁ ସୁପ୍ ବନେଇକି ଆଣିବା ଭିତରେ ମୁଁ ଯାଇକି ଦେଖି ଆସୁଛି ଖୁଡ଼ିଙ୍କର କ'ଣ ହେଇଛି। କ'ଣ ହେଲା ଖୁଡ଼ି, ଆପଣ ଠିକ୍ ଅଛନ୍ତି ତ?
ମୁଁ ଏକଦମ ଠିକ ଅଛି, କିନ୍ତୁ କେଜାଣି କାହିଁକି ଏ ଲ୍ୟାମ୍ପର ବଲ୍ବଟା ଫାଟିଗଲା।
କିଛି ହେଇନି ଖୁଡ଼ି, ମୋତେ ଲାଗୁଛି ସର୍ଟ ସର୍କିଟ୍ ହେଇ ବଲ୍ବଟା ଫାଟି ଯାଇଛି।
ଠିକ ଅଛି, ତୁ ଗୋଟେ କାମ କର, ଅପାଙ୍କ ରୁମରୁ ଲ୍ୟାମ୍ପ ନେଇ ଆ।
ତୁ ମୋ ରୁମ୍ରେ କ'ଣ ଖୋଜୁଥିଲୁ?
ଆରେ ଏମିତି ଠିଆ ହେଲୁ କାହିଁକି? ଯା ନେଇକି ଆସେ।
ଆଜ୍ଞା।
ଏ ବଲ୍ବ କେମିତି ଫାଟିଲା? ପୁଣି ଆଉ ଭୂତ ଆସିଲାନି ତ?
ମମି, ମମି, ମମି ତ ରୁମ୍ରେ ନାହାନ୍ତି, ଏବେ କ'ଣ କରିବି? ତାଙ୍କୁ ନ ପଚାରି ଲ୍ୟାମ୍ପ ନେଇକି ଯିବି କି ନାହିଁ? ସେ ଯଦି ପୁଣି ମୋ ଉପରେ ରାଗିଯିବେ, ଏବେ କ'ଣ କରିବି? ମୋତେ ତ ଖୁଡ଼ିଙ୍କ ରୁମ୍ରେ ନେଇ ଲ୍ୟାମ୍ପ ଲଗେଇବାକୁ ପଡ଼ିବ, ନହେଲେ ସେପଟେ ସିଏ ରାଗିଯିବେ। ମୁଁ ଗୋଟେ କାମ କରୁଛି, ଲ୍ୟାମ୍ପ ନେଇକି ଚାଲି ଯାଉଛି, ପରେ ମମିଙ୍କୁ ଜଣେଇଦେବି।
ସୁନୟନା, ସତରେ ତୁ କାଲୁଣି ନା ଜାଣି ଶୁଣି ଏମିତି କରୁଛୁ? ଥରେ କହିଲେ ତୁ କ'ଣ ବୁଝିପାରୁନୁ? ତତେ ମନା କରିଥିଲି ନା ମୋ ରୁମ୍କୁ ଆସି କୌଣସି ଜିନିଷରେ ହାତ ମାରିବୁନି ବୋଲି? କାହିଁକି ଏମିତି ଆସି ବାରମ୍ବାର କରୁଛୁ? ଆଁ, ତୁ ମୋ ରୁମ୍ରୁ କିଛି ଚୋରେଇବାକୁ ଭାବିନୁ ତ?
ନାଇଁ ମମି, ଖୁଡ଼ିଙ୍କ ରୁମ୍ରେ ଲ୍ୟାମ୍ପ ଖରାପ ହେଇଯାଇଛି ତ ସେଥିପାଇଁ ମୁଁ।
ପୁରା ଘର ଛାଡ଼ି ତତେ ମୋ ରୁମ୍ରେ ଲ୍ୟାମ୍ପ ଦେଖାଗଲା?
ଖୁଡ଼ି କହିଲେ ତ।
କହିଥିବ, କିନ୍ତୁ ତୋ ମୁଣ୍ଡର ବଲ୍ ଭଳି ଏ ଲ୍ୟାମ୍ପର ବଲ୍ ବି ଫ୍ୟୁଜ୍ ହେଇଯାଇଛି। ଯା, ଯାଇକି ଆଉ କୋଉ ରୁମ୍ରୁ ନେଇକି ଲଗେଇଦବୁ।
କିନ୍ତୁ ମମି, ମୁଁ ଏବେ ଦେଖିଥିଲି ଲ୍ୟାମ୍ପ ଜଳୁଥିଲା।
କିନ୍ତୁ ମୁଁ ଏବେ କହିଲି ନା ଲ୍ୟାମ୍ପର ବଲ୍ ଫ୍ୟୁଜ୍ ହେଇଯାଇଛି। ଲାଗୁଛି ୟାକୁ ତ ଚେହେରା ପସନ୍ଦ ଆସିଲାନି। ଆଉ ଠିଆ ହେଲୁ କାହିଁକି? ଯା, ଯାଇକି ଆଉ କୋଉ ରୁମ୍ରୁ ଲ୍ୟାମ୍ପ ନେଇକି ଲଗେଇଦବୁ।
ଆଜ୍ଞା। ମମି ସକାଳେ ହଠାତ୍ ପେପର ଛଡ଼େଇ ନେଲେ, ଆଉ ଏବେ ହଠାତ୍ ଲ୍ୟାମ୍ପ ଛଡ଼େଇ ନେଲେ। ଏମିତି ଲାଗୁଛି ଯେମିତି ମମି କିଛି ଲୁଚଉଛନ୍ତି, କିନ୍ତୁ କ'ଣ?